ତେବେ ବର୍ତ୍ତମାନ ସମୟର ସେହି ବଡ଼ ଖବର ଉପରେ ନଜର ପକାଇ ନେବା, ଯାହା ଖବର ଆସି ପହଞ୍ଚିଛି ନବରଙ୍ଗପୁରରୁ। ନବରଙ୍ଗପୁର ଜିଲ୍ଲା ଅବକାରୀ ଅଧିକ୍ଷକଙ୍କ ବାସଭବନରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନବରଙ୍ଗପୁର ଜିଲ୍ଲା ଅବକାରୀ ବିଭାଗର ଅଧୀକ୍ଷକ ଗଙ୍ଗା ପାଇକରାୟଙ୍କ ଘରେ ଚଢ଼ାଉ କରି ରେଡ୍ କରିଛି ଭିଜିଲାନ୍ସ, ଯାହା ବଡ଼ ଖବର ଆସି ପହଞ୍ଚିଛି। ତେବେ ଆପଣମାନେ ଦେଖିପାରୁଥିବେ ଭଲ ଭାବରେ ଦର୍ଶକ ବନ୍ଧୁ, କିଭଳି ଭାବରେ ଚଢ଼ାଉ କରୁଛି ଭିଜିଲାନ୍ସ ବିଭାଗ। ନବରଙ୍ଗପୁର ସହରର ଡିଏସ୍କ୍ୟୁ ସିନେମା ହଲ୍, ଆଉଥରେ ଏଠୁ ଯିବା। ନବରଙ୍ଗପୁର ସହରର ଟିଏସ୍କ୍ୟୁ ସିନେମା ହଲ୍ ନିକଟସ୍ଥ ଭଡ଼ା ଘରେ ଚାଲିଛି ଏହି ଚଢ଼ାଉ। ଏହା ସହ ସରକାରୀ କାର୍ଯ୍ୟାଳୟ ଏବଂ ଜୟପୁରସ୍ଥିତ ପୈତୃକ ଘରେ ମଧ୍ୟ ଭିଜିଲାନ୍ସ ବିଭାଗର ଚଢ଼ାଉ ଜାରି ରହିଥିବା ସୂଚନା। ତେବେ ଏକକାଳୀନ ଭାବେ 6ଟି ସ୍ଥାନରେ 8ଟି ଟିମ୍ ମିଶି ଏହି ଚଢ଼ାଉ ଜାରି ରଖିଛି। ବର୍ତ୍ତମାନ ଏହି ଚଢ଼ାଉ ଜାରି ରହିଥିବାରୁ ଅଧିକ ସୂଚନା ମିଳିପାରିନଥିବା ବେଳେ ନବରଙ୍ଗପୁର ଜିଲ୍ଲା ଅବକାରୀ ଅଧିକ୍ଷକଙ୍କ ବାସଭବନରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। Bureau report, news Odia.
ଗୋଟେ ଦେଇଦେବି।